ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସଂହିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବମନଃ ଯଥାବ ସମଆସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଶ୍ରୋତୃମାନଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ କରୁଛି। ଆଜିର ଦିନାଙ୍କ, ଆଜି ସିଂହ ମାସ, ଭାଦ୍ରବ ମାସ 15 ଦିନ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର, ଶୁକ୍ଳ ଯୋଗ, ବିଷ୍ଠିକରଣ, ଇଂରାଜୀ ତା 31/8 22 ରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 26 ଡିଗ୍ରୀ 31 ମିନିଟ୍ 56 ସେକେଣ୍ଡ ଉପରେ ଚନ୍ଦ୍ର ଆଜି ବିଦ୍ୟମାନ। ଆଜି ହେଉଛି ବିଦ୍ୟାଦାତ୍ରୀ, ବିଦ୍ୟାର ଭାବନା ସୃଷ୍ଟି କରୁଥିବା ଆଜି ଶ୍ରୀ ଗଣେଶଙ୍କର ଜନ୍ମଦିନ, ଗଣେଶ ଚତୁର୍ଥୀ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ଓଁ ଶ୍ରୀ ଗଣେଶାୟ ନମଃ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି, ସର୍ବୋପରି ଆଜି ଦିନଟି ବନ୍ଧୁ ମିଳନ, ସମସ୍ତ ବନ୍ଧୁବାନ୍ଧବ ସହିତ ଆଗମନ ହୋଇପାରେ। ପରିବାର ସହିତ ଖୁସିର ଲହର ସୃଷ୍ଟି ହେବ। ଆଜି ସୁସ୍ୱାଦୁ ଖାଦ୍ୟ ବି ଖାଇପାରନ୍ତି। ଜଣେ ବିଦ୍ୟାର୍ଥୀ ସକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆୟ ବହୁତ ଦ୍ୱିଗୁଣିତ ବଢ଼ିଯିବ, ଆନନ୍ଦର ସୀମା ରହିବ ନାହିଁ। ବୃଷ ରାଶି, ଆଜି ବୃଷ ରାଶିର ପ୍ରତିରୋଧ, ପ୍ରତ୍ୟେକ କାର୍ଯ୍ୟରେ ରୋଧ ସୃଷ୍ଟି କରି ବିରୋଧ ଭାବ ସୃଷ୍ଟି କରିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ହଉ, କଳହ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀମାନେ କ୍ଷତିକାରକ ସହିବେ। ତେଣୁ ବିଦ୍ୟାର୍ଥୀମାନେ ଆଜି ଦିନରେ ଗଣେଶ ପୂଜା କରନ୍ତୁ। ମିଥୁନ ରାଶି, ମିଥୁନ ରାଶି ସର୍ବୋପରି ପଠନ ଲିଖନ ପାଠ ପଢ଼ିବାରେ ମନୋନିବେଶ କରିବେ, ଯାହାଫଳରେ କି ପରିବାର ସହିତ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ବିଦ୍ୟାର୍ଥୀ ଆତ୍ମସନ୍ତୋଷ ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ଦ୍ୱିଗୁଣିତ ଆଶା ବଢ଼ିଯିବ। ବ୍ୟବସାୟୀମାନେ ଆଜି ଦିନରେ ଆୟ ଅଧିକ ମାତ୍ରାରେ କରିବେ, ସୁଖର ଲହର ସୃଷ୍ଟି କରିବେ। କର୍କଟ ରାଶି, କର୍କଟ ରାଶି ଆଜିଟି ପ୍ରତିବାଦ, ପ୍ରତ୍ୟେକ କଥାରେ ପ୍ରତିବାଦ ସ୍ୱରୂପ ଆସିବ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ଦୃଢ଼ ମନ ରଖନ୍ତୁ। ଜଣେ ବିଦ୍ୟାର୍ଥୀ ଆଜି ଦିନରେ ସଂକଳ୍ପମୟ ଭାବରେ ବିଦ୍ୟା ଅଧ୍ୟୟନ କରନ୍ତୁ, ସୁଖରେ ଦିନଟି କଟିବ। ଏବଂ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ପ୍ରତି ଆଶା କ୍ଷୁଣ୍ଣ କରିଦେବେ। ସିଂହ ରାଶି, ସିଂହ ରାଶିରେ ଆଜି ଦିନଟି ଶ୍ରୀଚନ୍ଦ୍ର, ପ୍ରତ୍ୟେକ କାର୍ଯ୍ୟ ସୁନ୍ଦର ଭାବରେ ଶୀତଳତା ଭାବରେ ଘଟିବ। ବନ୍ଧୁବାନ୍ଧବଙ୍କ ସହିତ ହଉ, ପରିବାର ସହିତ ହଉ, ପୁରା ମିତ୍ରତା ପ୍ରତିପୋଷଣ କରିବେ। ଜଣେ ବିଦ୍ୟାର୍ଥୀ ଅତି ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକମାନେ ବାଣିଜ୍ୟରେ ଆଜି ତାଙ୍କର ହୁସିଆରି ରହିବେ, କାରଣ ସଂଯମତା ନହେଲେ ତାଙ୍କର ପ୍ରତ୍ୟେକ ଜିନିଷ ନଷ୍ଟ ହୋଇପାରେ। କନ୍ୟା ରାଶି, କନ୍ୟା ରାଶିରେ ଆଜି ସୁଖ ସମ୍ମାନ ଦିନ। ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁବାନ୍ଧବ ଠାରୁ ପରିବାର ସହିତ ହେଉ ଖୁସିର ଲହରୀ ସୃଷ୍ଟି ହେବ। ବନ୍ଧୁବାନ୍ଧବ ମଧ୍ୟ ଆଗମନ ହୋଇପାରେ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ବହୁତ ଲାଭବାନ ହେବେ। ତୁଳା ରାଶି, ଆଜି ତୁଳା ଶ୍ରୀଚନ୍ଦ୍ର ସବୁଠୁ ସବୁ ଦିଗରୁ ସବୁ ଭାବନାରୁ ଖୁସିର ଲହରୀ ସୃଷ୍ଟି ହେବ। ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆନନ୍ଦ ଉଲ୍ଲାସର ଦିନଟି କଟିବ। ଯଦି ବିଦ୍ୟାର୍ଥୀ କାର୍ଯ୍ୟସିଦ୍ଧିରେ ମନୋନିଯୋଗ କରିବେ, କାରଣ ଗଣେଶ ପୂଜା ପାଇଁ ତାଙ୍କ ଦିନଟି ଆଜି ଦିନରେ ସୁଖରେ କଟିବ। ବ୍ୟବସାୟୀମାନେ ଆଜି ଆଶାରୂପକ ଲାଭ ପାଇବେ, ବହୁତ ଆନନ୍ଦ ପାଇବେ। ବିଛା ରାଶି, ଆଜି ବିଛା ରାଶି ଗତିରୋଧ, ପ୍ରତ୍ୟେକ କ୍ଷେତ୍ରରେ ଯୁଆଡ଼େ ଯିବେ ହୁସିଆରି କରି ଯିବେ, ନଚେତ୍ ତାଙ୍କର ଦୁର୍ଘଟଣା ଘଟିପାରେ, ପରିବାର ସହିତ ଝଗଡ଼ା ହୋଇପାରେ। ଜଣେ ବିଦ୍ୟାର୍ଥୀ ମଧ୍ୟମ ବିଦ୍ୟା ଅଧ୍ୟୟନ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀମାନେ କ୍ଷତିକାରକ ସହିବେ, ତାଙ୍କର ନକାରାତ୍ମକ ଚିନ୍ତନ ଆସିବ। ଧନୁରାଶି, ଧନୁରାଶିରେ ଆଜି ଦିନଟି ଆୟ ଯୋଗ, ଆଜି ପ୍ରଚୁର ମାତ୍ରାରେ ତାଙ୍କର ଆୟ ଆସିଯିବ। ଯେଉଁମାନେ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ପୁରା ମିତ୍ରତା ଲାଭ କରିବେ। ଏବଂ ଜଣେ ବିଦ୍ୟାର୍ଥୀ ଦୃଢ଼ ମନ ହେଇ କାର୍ଯ୍ୟ କରନ୍ତୁ, ଆଜି ଦିନଟି ସଂକଳ୍ପବଦ୍ଧ ଭାବରେ କାମ କରନ୍ତୁ। ବ୍ୟବସାୟୀମାନଙ୍କର ଚୋର ଭୟ ଆଜି ହେଇପାରେ, ତେଣୁ ଦିନଟି ତାଙ୍କ ପାଇଁ ସେତେ ଭଲ ହେବ ନାହିଁ। ମକର ରାଶି, ଆଜି ମକର ରାଶିର କାର୍ଯ୍ୟର ସଫଳତା ପାଇବେ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସଫଳତା ଲାଭ କରିବେ। ପରିବାର ସହିତ ଆତ୍ମସନ୍ତୋଷ ଲାଭ ହେବ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ଆୟ ବହୁ ଗୁଣରେ ବଢ଼ିଯିବ, ଆଦର ଲାଭ କରିବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ହେଉଛି ଅସୁସ୍ଥତା ବୋଧ କରିବେ। ତାଙ୍କର ମୁଣ୍ଡ ରୋଗ ହେଉ ବା ଅଣ୍ଟା ରୋଗ ହେଉ, ଥଣ୍ଡା ରୋଗ ହେଉ, ଯାହାଫଳରେ କି ଅସୁସ୍ଥ ଲାଭ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ପରିବାର ସହିତ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ମନ ଅମଙ୍ଗ ଭାବ କରିବେ, ବିଦ୍ୟା ପ୍ରତି ଆସକ୍ତି ଭାବ ରହିବ ନାହିଁ। ଯେଉଁମାନେ ବ୍ୟବସାୟୀ ତାଙ୍କ ବ୍ୟବସାୟରେ ହାନିକାରକ ଯୋଗ, ସେ ତ ଲାଭ କରିପାରିବେ ନାହିଁ। ମୀନ ରାଶି, ମୀନ ରାଶିରେ ଆଜି ଭୋଜନ ଇଚ୍ଛା ଭଲ ଲାଗିବ ନାହିଁ, ସବୁଆଡ଼େ ବିରକ୍ତ ଭାବ ଲାଗିବ। ବନ୍ଧୁବାନ୍ଧବ ନିଜ ପରିବାର ସହିତ ଅପଯଶ ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ନକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବେ। ଯେହେତୁ ଗଣେଶ ପୂଜା, ସବୁ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ପ୍ରତି ଆସକ୍ତ ହୁଅନ୍ତୁ, ସଂକଳ୍ପିତ ଭାବରେ ସଂକଳ୍ପ କରନ୍ତୁ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟ ପ୍ରତି ଆଶା କ୍ଷୁଣ୍ଣ ହେବ। ଯେହେତୁ ଆଜି ଗଣେଶ ପୂଜା, ସେମାନେ ନିଜ ଘରେ ଗୋଟେ ଗଣେଶ ବସାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।